ପୁଣି ରିମାଣ୍ଡରେ ଯିବେ ପାଠକ ବାପ ପୁଅ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ଉଭୟଙ୍କୁ ରିମାଣ୍ଡରେ ନେବ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ। ଆସନ୍ତାକାଲି ଦିନକ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଅଭୟ ଗୋଟିଏ ଏବଂ ଆକାଶ ଦୁଇଟି ମାମଲାରେ ରିମାଣ୍ଡରେ ଯିବେ। ପୂର୍ବରୁ ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ଠକେଇ ମାମଲାରେ ଦୁଇଦିନିଆ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଥିଲା। ହେଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଦିନକ ପାଇଁ ଅନୁମତି ଦେଇଛନ୍ତି। ଆଜି ପାଠକ ବାପପୁଅଙ୍କୁ ଦୁଇଟି ସ୍ୱତନ୍ତ୍ର ଏସ୍କର୍ଟ ଗାଡ଼ିରେ ଆଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରୁ ବାହାରିବା ବେଳେ ପାଠକ ବାପପୁଅ ତାଙ୍କ ବିରୋଧରେ ହୋଇଥିବା ମାମଲାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଆଜି କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ ସୁଜାତା ପାଣିଗ୍ରାହୀ ଆକାଶଙ୍କ ପାଇଁ କୋର୍ଟରେ ୱାକଲତନାମା ଦାୟର କରିଥିଲେ।
ପୋଲିସ ଆଧାରରେ ଜଣେ ଆଇଏଫ୍ଏସ୍ ଅଫିସର, ତାଙ୍କର ଏ ଚାକିରି ଲେନଦେନରେ କିଛି ସମ୍ପର୍କ ନାହିଁ। ଯଦି ଫରେଷ୍ଟ ଡିପାର୍ଟମେଣ୍ଟର ଚାକିରି କଥା ହେଇଥାନ୍ତା, ପୋଲିସ ଯଦି ଦେଇଥାନ୍ତା ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ଦେବା ପାଇଁ ପଇସା ନେଇଛନ୍ତି, ତାହେଲେ ଜିନିଷ ଅଲଗା ହେଇପାରିଥାନ୍ତା। କିନ୍ତୁ ଜଣେ ଆଇଏଫ୍ଏସ୍ ଅଫିସରଙ୍କୁ କେଉଁ ଆଧାରରେ ପୋଲିସ ତାଙ୍କୁ ସମ୍ପୃକ୍ତି କରିକି ନେଇଛି, ଆଜି ସାରା ଓଡ଼ିଶା ଜାଣିଛନ୍ତି କେଉଁ ପ୍ରକାର ଏ କେସ୍ ଚାଲିଛି।
ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆର୍ରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା।